ହେଲା।
ଭାଇ, କ'ଣ କହିବେ ଆଜି ଆପଣ ଉଜ୍ୱଳା ଦିଦିଙ୍କ?
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା। ଆମ ସମଗ୍ର ଭାରତବର୍ଷରେ ଓଡ଼ିଶାରେ ଉଜ୍ୱଳା ଦିଦିମାନେ ଗ୍ୟାସ୍ କନେକ୍ସନ୍ କାମରେ ସହଯୋଗ କଲେ। ଓଡ଼ିଶାରେ ମଧ୍ୟ ପ୍ରତି ପୁରପଲ୍ଲୀରେ ଉଜ୍ୱଳା ଦିଦିମାନେ 10,000 ଉର୍ଦ୍ଧ୍ୱ କାମ କରିଲେ। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ୱଳା ଦିଦି ସଂଘ ତରଫରୁ ଦାବିପତ୍ର, ତିନି ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସଂଘର କାର୍ଯ୍ୟକର୍ତ୍ତା ଦେବେ। ତ ମୂଳତଃ ହେଉଛି, ଯେତେବେଳେ ନିଯୁକ୍ତି ଦେଇଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ, ସେଇଟା କାର୍ଯ୍ୟକାରୀ କରନ୍ତୁ। ଦୁଇରେ ହେଲା, ଏମାନଙ୍କୁ ନିୟୋଜିତ କାର୍ଯ୍ୟରେ ନିୟୋଜିତ କରାଯିବା ସହିତ ପାରିଶ୍ରମିକ ଯୋଗାଇ ଦିଆଯାଉ, ଆଉ ତା ସହିତ ଏମାନଙ୍କୁ ସାମାଜିକ ସୁରକ୍ଷା, ପେନ୍ସନ୍ ବୀମାରେ ଅନ୍ତର୍ଭୁକ୍ତ କରାଯାଉ। ଆଜି ଭାରତୀୟ ମଜଦୁର ସଂଘରୁ ଏ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି।
ଆଜ୍ଞା, ଆପଣ ବିଗତ ସରକାର ମଧ୍ୟ ଏଇ ଦାବି କରିଥିଲେ ଏବଂ ରାଜରାସ୍ତା ଓହ୍ଲାଇଥିଲେ, କିନ୍ତୁ କେତେ ଆଶାବାଦୀ ଅଛନ୍ତି?
ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ। ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କର ଏକ ଯୋଜନା, ରାଜ୍ୟ ସରକାରକୁ କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କ ସାଙ୍ଗରେ ଆମର କୌଣସି ଦଳ ସାଙ୍ଗରେ କିଛି ନାହିଁ। ଭାରତୀୟ ମଜଦୁର ସଂଘ ଶ୍ରମିକମାନଙ୍କ ହିତ ଉଦ୍ଦେଶ୍ୟରେ ଲଢ଼ୁଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେହେତୁ ଗ୍ରାସ ରୁଟ୍ରେ ସମସ୍ତ କାର୍ଯ୍ୟ ଉଜ୍ୱଳା ଦିଦିମାନେ କରିଛନ୍ତି, ତାକୁ ତାଙ୍କର ପାରିଶ୍ରମିକ ଯୋଗାଇ ଦେବା ଦରକାର, କାର୍ଯ୍ୟରେ ନିୟୋଜନ କରାଇବା ଦରକାର, ସାମାଜିକ ସୁରକ୍ଷା ଯୋଗାଇ ଦେବା ଦରକାର। ଆମର ଗଭୀର ଆତ୍ମବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦୁଃଖ ଶୁଣିବେ ଆଉ ଆମ ଗୁହାରି ଶୁଣିଲେ ନିଶ୍ଚିତ ଦାବି ପୂରଣ ହେବ।
କେତେ ସଂଖ୍ୟା ଅଛନ୍ତି ଭାଇ?
ଏବେ 10,000 ଉର୍ଦ୍ଧ୍ୱ ଅଛନ୍ତି ସାରା ଓଡ଼ିଶାରେ।
ଆଜ୍ଞା।